Hello friends, welcome to my channel. ଆଜି ଆପଣମାନଙ୍କ ପାଇଁ କମ୍ପ୍ୟୁଟରରେ ଆଉ ଗୋଟିଏ ମକ୍ ଟେଷ୍ଟ ନେଇ ଆସିଛି। ଏଇଟା ହେଉଛି ମକ୍ ଟେଷ୍ଟ ନମ୍ବର 2। ଆଗରୁ ମକ୍ ଟେଷ୍ଟ 1 ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି ଯେ ଦେଖିନିଅନ୍ତୁ। ତ ଏଥିରେ 40ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। ଆପଣମାନେ ଏଇ 40ଟି କ୍ୱେଶ୍ଚନ୍ରୁ କେତୋଟି ଠିକ୍ କରିପାରୁଛନ୍ତି, ଭିଡ଼ିଓ ସରିଲା ପରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? 1 byte is equal to, 1 byte equal to କେତେ? ଏହାର ସଠିକ୍ ଆନ୍ସର୍ଟି ହେଉଛି 8 bits. 1 byte equal to 8 bits. Most important question ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, what is the full form of DOS? ଡସ୍ର full form କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଡିସ୍କ ଅପରେଟିଂ ସିଷ୍ଟମ୍। ଡସ୍ର ଫୁଲ୍ ଫର୍ମ ହେଉଛି disk operating system. Next, what is m commerce? M commerce କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ମୋବାଇଲ କମର୍ସ। ଏମ୍ କମର୍ସ ହେଉଛି mobile commerce. Next, the device that connects computer output for transmission over telephone lines is called. ଯେଉଁ ଡିଭାଇସ୍ ଟେଲିଫୋନ୍ ଲାଇନ୍ର ଟ୍ରାନ୍ସମିସନ୍ ପାଇଁ କମ୍ପ୍ୟୁଟର ଆଉଟପୁଟ୍ ସହିତ କନେକ୍ଟ ହେଇଥାଏ, ତାକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ମଡ଼େମ୍। ତ ଯେଉଁ ଡିଭାଇସ୍ ଟେଲିଫୋନ୍ ଲାଇନ୍ର ଟ୍ରାନ୍ସମିସନ୍ ପାଇଁ କମ୍ପ୍ୟୁଟର ଆଉଟପୁଟ୍ ସହିତ କନେକ୍ଟ ହେଇଥାଏ, ତାକୁ ମଡ଼େମ୍ କୁହାଯାଏ। Next, PDA stands for. ପିଡ଼ିଏର full form କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ପର୍ସନାଲ୍ ଡିଜିଟାଲ ଆସିଷ୍ଟାଣ୍ଟ। ପିଡ଼ିଏର ଫୁଲ୍ ଫର୍ମ ହେଉଛି personal digital assistant. Next, the letter G used in 2G spectrum stands for. 2G ସ୍ପେକ୍ଟ୍ରମରେ ଜିର ମାନେ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଜେନେରେସନ୍। ତ 2G ସ୍ପେକ୍ଟ୍ରମରେ ଜିର ମାନେ ହେଉଛି generation. Next, where does a computer add, compare and shuffle data? କେଉଁଠାରେ କମ୍ପ୍ୟୁଟର ଡାଟାକୁ ଏଡ଼୍ କରିଥାଏ, କମ୍ପେୟାର କରିଥାଏ ଏବଂ ସଫଲ୍ କରିଥାଏ? ସଫଲ୍ ମାନେ ହେଉଛି ବଦଳାଇବା ବା ଅଦଳ ବଦଳ କରିବା। ଏହାର ସଠିକ୍ ଆନ୍ସର୍ଟି ହେଉଛି CPU cheap. ତ କମ୍ପ୍ୟୁଟର CPU cheap ଠାରେ ଡାଟାକୁ ଏଡ଼୍ କରିଥାଏ, କମ୍ପେୟାର କରିଥାଏ ଏବଂ ସଫଲ୍ କରିଥାଏ। Next, what is the process of defining tables? Table defining କରିବାର ପ୍ରୋସେସ୍କୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଇଣ୍ଡେକ୍ସ ଡିଫିନେସନ୍। ତ ଟେବୁଲ୍ ଡିଫାଇନିଂ କରିବାର ପ୍ରୋସେସ୍କୁ ଇଣ୍ଡେକ୍ସ ଡିଫିନେସନ୍ କୁହାଯାଏ। Next, which of the following is an example of a database manager? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ଡାଟାବେସ୍ ମ୍ୟାନେଜରର ଏକ୍ଜାମ୍ପଲ୍? ଏହାର ସଠିକ୍ ଆନ୍ସର୍ଟି ହେଉଛି ଅର୍ଗାନାଇଜର। ଅର୍ଗାନାଇଜର ହେଉଛି ଗୋଟିଏ ଡାଟାବେସ୍ ମ୍ୟାନେଜରର example. Next, virus in computer is a. କମ୍ପ୍ୟୁଟରରେ ଭାଇରସ୍ କ'ଣ କରିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି programs that damages the computer software. କମ୍ପ୍ୟୁଟରରେ ଭାଇରସ୍ ହେଉଛି ଗୋଟିଏ ପ୍ରୋଗ୍ରାମ, ଯିଏକି କମ୍ପ୍ୟୁଟର ସଫ୍ଟୱେୟାରକୁ ଡ୍ୟାମେଜ୍ କରିଦେଇଥାଏ। Next, AltaVista is a. ଆଲ୍ଟାଭିଷ୍ଟା ଗୋଟିଏ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ସର୍ଚ୍ଚ ଇଞ୍ଜିନ୍। ଆଲ୍ଟାଭିଷ୍ଟା ହେଉଛି ଗୋଟିଏ search engine. Next, what is the full form of ATM? ଏଟିଏମ୍ର full form କ'ଣ? ତ ଏଇଟା ବୋଧେ ସମସ୍ତେ ଜାଣିଥିବେ। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅଟୋମେଟେଡ୍ ଟେଲର ମେସିନ୍। ଏଟିଏମ୍ର ଫୁଲ୍ ଫର୍ମ ହେଉଛି automated teller machine. Next, where was India's first computer installed? ଇଣ୍ଡିଆରେ ପ୍ରଥମ କମ୍ପ୍ୟୁଟର କେଉଁଠାରେ ଇନଷ୍ଟଲ୍ ହେଇଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି ଇଣ୍ଡିଆନ୍ ଷ୍ଟାଟିଷ୍ଟିକାଲ ଇନଷ୍ଟିଚ୍ୟୁଟ୍, କୋଲକାତା।
ତ ଇଣ୍ଡିଆନ୍ ଷ୍ଟାଟିଷ୍ଟିକାଲ ଇନଷ୍ଟିଚ୍ୟୁଟ୍ କୋଲକାତାଠାରେ ଇଣ୍ଡିଆର ପ୍ରଥମ କମ୍ପ୍ୟୁଟର ଇନଷ୍ଟଲ୍ ହେଇଥିଲା। Next, what is the commonly used unit for measuring the speed of data transmission? Data ଟ୍ରାନ୍ସମିଶନର ସ୍ପିଡ଼କୁ major କରିବା ପାଇଁ କେଉଁ ୟୁନିଟ୍ ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ବିଟ୍ସ ପର୍ ସେକେଣ୍ଡ। ଡାଟା ଟ୍ରାନ୍ସମିଶନର ସ୍ପିଡ଼କୁ ମେଜର କରିବା ପାଇଁ bits per second unit use ହେଇଥାଏ। Next, in which of the following areas a spreadsheet software is more useful? ନିମ୍ନଲିଖିତ ମଧ୍ୟରୁ କେଉଁ ଏରିଆରେ ସ୍ପ୍ରେଡସିଟ୍ ସଫ୍ଟୱେୟାର ଅଧିକ ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଷ୍ଟାଟିଷ୍ଟିକ୍ସ। ଷ୍ଟାଟିଷ୍ଟିକ୍ସ ଏରିଆରେ ସ୍ପ୍ରେଡସିଟ୍ ସଫ୍ଟୱେୟାର ଅଧିକ ୟୁଜ୍ ହେଇଥାଏ। Next, a groupware is a. Groupware ଗୋଟିଏ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ସଫ୍ଟୱେୟାର। ଗ୍ରୁପୱେୟାର ହେଉଛି ଗୋଟିଏ software. Next, Microsoft Office's personal information manager is. Microsoft ଅଫିସରେ ପର୍ସନାଲ ଇନଫର୍ମେସନ୍ ମ୍ୟାନେଜର କିଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଆଉଟଲୁକ୍। ଆଉଟଲୁକ୍ ହେଉଛି ମାଇକ୍ରୋସଫ୍ଟ ଅଫିସରେ personal information manager. Next, a parallel port is most often used by a. ଗୋଟିଏ ପାରାଲାଲ ପୋର୍ଟ ଅଧିକ କାହା ଦ୍ୱାରା ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ପ୍ରିଣ୍ଟର। ତ ଗୋଟିଏ ପାରାଲାଲ ପୋର୍ଟ ଅଧିକ ପ୍ରିଣ୍ଟର ଦ୍ୱାରା ୟୁଜ୍ ହେଇଥାଏ। Next, the first operational electronic digital computer is. ପ୍ରଥମ ଅପରେସନାଲ ଇଲେକ୍ଟ୍ରୋନିକ୍ ଡିଜିଟାଲ କମ୍ପ୍ୟୁଟରର ନାମ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଏନିଆକ୍। ଏନିଆକ୍ର ଫୁଲ୍ ଫର୍ମ କ'ଣ ନା electronic numerical integrator and computer. ପ୍ରଥମ ଅପରେସନାଲ ଇଲେକ୍ଟ୍ରୋନିକ୍ ଡିଜିଟାଲ କମ୍ପ୍ୟୁଟର ନାମ ହେଉଛି ଏନିଆକ୍। ଏନିଆକ୍ର ଫୁଲ୍ ଫର୍ମ ହେଉଛି electronic numerical integrator and computer. Next, DTP stands for. ଡିଟିପିର full form କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଡେସ୍କଟପ୍ ପବ୍ଲିସିଂ। ଡିଟିପିର ଫୁଲ୍ ଫର୍ମ ହେଉଛି desktop publishing. Next, which of the following is not a computer network? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ କମ୍ପ୍ୟୁଟର ନେଟୱାର୍କ ନୁହେଁ? ଏହାର ସଠିକ୍ ଆନ୍ସର୍ଟି ହେଉଛି ପର୍ସନାଲ ନେଟୱାର୍କ। ଯେଉଁ ରହିଛି wide area network, local area network, metropolitan area network, ଏ ତିନୋଟି ହେଉଛି ଗୋଟିଏ ଗୋଟିଏ କମ୍ପ୍ୟୁଟର ନେଟୱାର୍କ, କିନ୍ତୁ ପର୍ସନାଲ ନେଟୱାର୍କଟା କମ୍ପ୍ୟୁଟର ନେଟୱାର୍କ ନୁହେଁ। Next, 1024 bytes equals. 1024 byte equal to କେତେ? ଏହାର ସଠିକ୍ ଆନ୍ସର୍ଟି ହେଉଛି 1 KB। ତ 1024 bytes equal to 1 KB। Next, the term PCXT refers to. PCXT term କାହାକୁ ସୂଚିତ କରୁଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି personal computer extended technology. PCXT term personal computer extended ଟେକ୍ନୋଲୋଜିକୁ ସୂଚିତ କରୁଛି। ନେକ୍ସଟ, ଏନିଆକ୍ ୱାଜ୍। ଏନିଆକ୍ କ'ଣ ଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି ଏନ୍ ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର। ଏନିଆକ୍ କ'ଣ ଥିଲା ନା ଗୋଟିଏ ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର। ଏନିଆକ୍ର ଫୁଲ୍ ଫର୍ମ ଆପଣମାନଙ୍କୁ ଏଇ ଟିକେ ପୂର୍ବରୁ କହିକି ଆସିଲି, electronic numerical integrator and computer. Next, an intelligent terminal. Intelligent ଟର୍ମିନାଲର କାମ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି can process small data processing jobs with the use of a large CPU. Large CPUର use ଦ୍ୱାରା ସ୍ମଲ୍ ଡାଟା ପ୍ରୋସେସିଂ ଜବ୍କୁ ପ୍ରୋସେସ୍ କରିବା ହେଉଛି ଇଣ୍ଟେଲିଜେଣ୍ଟ ଟର୍ମିନାଲର କାମ। Next, C language is a. C language ଗୋଟିଏ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି high level language. C language କିଏ ଡେଭଲପ୍ କରିଥିଲେ ନା ଡେନିସ୍ ରିଚି।
ସି ଲାଙ୍ଗୁଏଜ୍ ହେଉଛି ଗୋଟିଏ high level language. C language କିଏ ଡେଭଲପ୍ କରିଥିଲେ ନା Dennis Ritchie. Next, in a 14-inch TV or computer monitor, the dimension of 14 inch stands for? 14 inch TV କିମ୍ବା କମ୍ପ୍ୟୁଟର ମନିଟରରେ 14 ଇଞ୍ଚ ମାନେ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି the diagonal of the screen. ଦେଖନ୍ତୁ, ଆମେ ଯେତେବେଳେ ଦୋକାନକୁ ଯାଇଥାଉ, ସେତେବେଳେ ଆମେ ଦୋକାନୀକି କହିଥାଉ କି ଆମକୁ 14 ଇଞ୍ଚ କିମ୍ବା 18 ଇଞ୍ଚର ଟିଭି ଦେଖାନ୍ତୁ। ତ ସେଇଠି ଯେଉଁ ମେଜରମେଣ୍ଟଟା ଥାଏ, ସେଇଟା ହେଉଛି ଡାଇଗୋନାଲି ମେଜର ହେଇଥାଏ। ଇଏ ସାଇଡ଼୍ ନୁହଁ କି ଇଏ ସାଇଡ଼୍ ନୁହଁ, ଏଇ ଡାଇଗୋନାଲଟା ଥାଏ 14 ଇଞ୍ଚ କିମ୍ବା 18 inch. Next, who is called the father of computer? Computer father କାହାକୁ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଚାର୍ଲେସ୍ ବାବେଜ୍। ତ ଏଇଟା ସମସ୍ତେ ଜାଣିଥିବେ, କମ୍ପ୍ୟୁଟର ଫାଦର ହେଉଛନ୍ତି Charles Babbage. Next, what is the full form of WLL? WLLର full form କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ୱେୟାରଲେସ୍ ଇନ୍ ଲୋକାଲ୍ ଲୁପ୍। WLLର ଫୁଲ୍ ଫର୍ମ ହେଉଛି ୱେୟାରଲେସ୍ ଇନ୍ ଲୋକାଲ୍ ଲୁପ୍। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, the term PC means? PC term ମାନେ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ପର୍ସନାଲ୍ କମ୍ପ୍ୟୁଟର। PC term ମାନେ ହେଉଛି personal computer. Next, nanotechnology deals with objects with dimensions in the range of? Nano ଟେକ୍ନୋଲୋଜିରେ ଅବଜେକ୍ଟର ଡାଇମେନସନ୍ କେତେ ରେଞ୍ଜରେ ଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି 10 to the power -9 meter. ତ ନାନୋ ଟେକ୍ନୋଲୋଜିରେ ଅବଜେକ୍ଟର ଡାଇମେନସନ୍ କେତେ ରେଞ୍ଜରେ ଥାଏ ନା 10 to the power -9 meter. Next, what is the full form of HTTP? HTTPର full form କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍। HTTPର ଫୁଲ୍ ଫର୍ମ ହେଉଛି ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, କାହିଁକିନା କ୍ୱେଶ୍ଚନ୍ଟା ବହୁତ ଥର ଏକ୍ଜାମ୍ରେ ଆସିସାରିଛି। Next, the period of the second generation computers was? Second generation computer time period କେତେ ଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି 1959 to 1965 ହେବ, ଏଇଠି 5 ହେବ। ତ ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟର ଟାଇମ୍ ପିରିୟଡ଼ କେତେ ଥିଲା ନା 1959ରୁ 1965 ପର୍ଯ୍ୟନ୍ତ। Next, in a computer, what does RAM stand for? କମ୍ପ୍ୟୁଟରରେ ରାମ୍ର ଫୁଲ୍ ଫର୍ମ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି। କମ୍ପ୍ୟୁଟରରେ ରାମ୍ର ଫୁଲ୍ ଫର୍ମ ହେଉଛି random access memory. Next, who developed the concept World Wide Web? WWWର concept କିଏ ଡେଭଲପ୍ କରିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଟିମ୍ ବର୍ନର୍ସ ଲି। ସେ କେତେ ମସିହାରେ ଡେଭଲପ୍ କରିଥିଲେ ନା 1989 ମସିହାରେ। ତ ଏଇଠି ଆଉ ଗୋଟିଏ କ୍ୱେଶ୍ଚନ୍ ଆସିଥାଏ କି WWWର ଫୁଲ୍ ଫର୍ମ କ'ଣ ନା ଆନ୍ସର୍ ହେଇଯିବ World Wide Web. Next, what is teletext? Teletext କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି flashing of the text of news and information on the TV screen. TV ସ୍କ୍ରିନ୍ରେ news ଏବଂ ଇନଫର୍ମେସନ୍ର ଟେକ୍ସଟକୁ ଫ୍ଲାସ୍ କରିବାକୁ କୁହାଯାଏ teletext. Next, the processing of a data file to reduce its size for storage on disk is termed? ଡିସ୍କର storage ପାଇଁ ଡାଟା ଫାଇଲ୍ର ସାଇଜ୍କୁ ରିଡ୍ୟୁସ୍ କରିବାର ପ୍ରୋସେସ୍କୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି କମ୍ପ୍ରେସନ୍। ଡିସ୍କର ଷ୍ଟୋରେଜ୍ ପାଇଁ ଡାଟା ଫାଇଲ୍ର ସାଇଜ୍କୁ ରିଡ୍ୟୁସ୍ କରିବାର ପ୍ରୋସେସ୍କୁ କମ୍ପ୍ରେସନ୍ କୁହାଯାଏ। Next, what is an organization's introductory web page called? Organization introductory web ପେଜ୍କୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି home page. Organization's introductory web ପେଜ୍କୁ home page କୁହାଯାଏ। Next, the first computer language developed was? ପ୍ରଥମେ କେଉଁ କମ୍ପ୍ୟୁଟର ଲାଙ୍ଗୁଏଜ୍ ଡେଭଲପ୍ ହେଇଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି ଫର୍ଟ୍ରାନ୍। ଫର୍ଟ୍ରାନ୍ର ଫୁଲ୍ ଫର୍ମ କ'ଣ ନା ଫର୍ମୁଲା ଟ୍ରାନ୍ସଲେସନ୍।
ପ୍ରଥମେ ଫରଟ୍ରାନ୍ କମ୍ପ୍ୟୁଟର ଲାଙ୍ଗୁଏଜ୍ ଡେଭଲପ୍ ହେଇଥିଲା। ଫରଟ୍ରାନ୍ର ଫୁଲ୍ ଫର୍ମ ହେଉଛି ଫର୍ମୁଲା ଟ୍ରାନ୍ସଲେସନ୍। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, କାହିଁକିନା କ୍ୱେଶ୍ଚନ୍ଟା ବହୁତ ଥର ଏକ୍ଜାମ୍ରେ ଆସିସାରିଛି। Next, which of the following circuit is used as memory device in computers? କମ୍ପ୍ୟୁଟରର ମେମୋରି ଡିଭାଇସ୍ରେ କେଉଁ ସର୍କିଟ୍ ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଫ୍ଲିପ୍ ଫ୍ଲପ୍। କମ୍ପ୍ୟୁଟରରେ ମେମୋରି ଡିଭାଇସ୍ରେ ଫ୍ଲିପ୍ ଫ୍ଲପ୍ ସର୍କିଟ୍ ୟୁଜ୍ ହେଇଥାଏ। Next, which of the following is not reckoned as a value added telecommunication service? Value added telecommunication ସର୍ଭିସରେ ନିମ୍ନଲିଖିତ ମଧ୍ୟରୁ କାହାକୁ ଗଣନା କରାଯାଏ ନାହିଁ? এই କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଏହି ଭିଡ଼ିଓର PDF ପାଇବା ପାଇଁ ଚାହୁଁଥିଲେ ପ୍ଲେ ଷ୍ଟୋରକୁ ଯିବେ, ତାପରେ ଟେଲିଗ୍ରାମ ଆପ୍ଲିକେସନ୍ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କରିସାରିଲା ପରେ ସେଥିରେ ସର୍ଚ୍ଚ କରିବେ ଓଡ଼ିଶା ଷ୍ଟଡି ସେଣ୍ଟର ଆଉ ଜଏନ୍ ହେଇଯିବେ। ଜଏନ୍ ହେଇସାରିଲା ପରେ ଏହାର PDF ପାଇପାରିବେ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।